चंपा फूलों की महक से महकती मोक्ष स्वर्ण चंपा अगरबत्ती।
ମୁଁ ହେଲି ଡକ୍ଟର ଦୀନବନ୍ଧୁ ସାହୁ। ମୋ ପେଶାରେ ଜଣେ ଡାକ୍ତର, ଭେଷଜ ବିଶେଷଜ୍ଞ। ମୋର ପିଲାଦିନରୁ ଚିତ୍ରକଳା ପ୍ରତି ବହୁତ ଆଦର ଆଉ ଆଗ୍ରହ ରହିଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ପେସା ବ୍ୟତୀତ ଏଇ ଚିତ୍ର ଆଙ୍କିବାଟାକୁ ଗୋଟେ ପ୍ରକାର ନିଶା ଭାବେ ଗ୍ରହଣ କରିଛି। ଚିତ୍ରକଳା ବ୍ୟତୀତ ମୋର ଅନ୍ୟ ବି ରୁଚି ରହିଛି, ଯଥା ଅଭିନୟ ରୁଚି ରହିଛି, ଲେଖାଲେଖି ବି କରେ, କବିତା ଆଉ ପ୍ରବନ୍ଧ, ଗଳ୍ପ ଇତ୍ୟାଦି ଲେଖାଲେଖି କରେ, ଯାହା ମୋର ବର୍ତ୍ତମାନର ସାମ୍ପ୍ରତିକ ଯେଉଁ ପତ୍ରିକା, ଓଡ଼ିଆ ପତ୍ରିକା ବାହାରୁଛି, ସେଥିରେ କିଛି କିଛି ପ୍ରକାଶିତ ହେଇଛି। ଦୁଇଟି ବହି ମୋର ମଧୁଗନ୍ଧା ଆଉ ଖଦ୍ୟତିକା ବୋଲି ଦୁଇଟି ବହି ମଧ୍ୟ ପ୍ରକାଶିତ ହେଇଛି। କବିତା ଆଉ ଚିତ୍ର ଦୁଇଟିର ଯୁଗଳବନ୍ଦୀ ସେଇ କବିତା ବହି ଦୁଇଟି। ଆଉ ତା ବ୍ୟତୀତ ମୁଁ ପ୍ରାୟ 20-25 ପ୍ରକାର ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର ସ୍ୱର ମଧ୍ୟ ନକଲ କରିପାରେ, କାଠ କାମ କରେ ଏବଂ ଭାୟୋଲିନ୍ ବି ଟିକେ ଟିକେ ବଜାଏ। ଏସବୁ ପ୍ରତି ମୋର ଆଦର ବି ରହିଛି। ଆଜିର ଏଇ ଶିବିରରେ ସ୍ଥାନ ପାଇବା ବା ଅଂଶଗ୍ରହଣ କରିବା ନିହାତି ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କରି ହିଁ ପ୍ରଚ୍ଛନ୍ନରେ ତାଙ୍କରି ଡାକରା ରହିଛି। ଯେଉଁମାନେ ବି ଲଳିତ କଳା ଏକାଡେମୀର କମିଟି ସଦସ୍ୟ ଅଛନ୍ତି, ହୁଏତ ସେମାନଙ୍କ ମାଧ୍ୟମରେ ସିଏ ଆମମାନଙ୍କୁ ଏଠିକି ଡାକିଛନ୍ତି, ଯେଉଁଥିପାଇଁ ଆମେ ଆସିଛୁ। ଏବଂ ଏସବୁ ସବୁକିଛି ଆମର କଳ୍ପନାତୀତ ଥିଲା, କିନ୍ତୁ ଆଜି ତାଙ୍କର ଆଶୀର୍ବାଦରୁ ସାକାର ହେଇଛି ଏବଂ ଆମେ ଆଜି ଏଇ ଚିତ୍ରଶିଳ୍ପୀ ଶିବିରରେ ଅଂଶଗ୍ରହଣ କରିଛୁ। କଳା, ସାହିତ୍ୟ, ସଂସ୍କୃତି ଏସବୁ ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ, ଯାହାକି ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି, ଶିକ୍ଷିତ, ଅଶିକ୍ଷିତ, ମୂର୍ଖ, ସବୁ ପ୍ରକାର ବ୍ୟକ୍ତି ସେମାନେ ଏଇ କଳା, ସଂସ୍କୃତି ଏବଂ ସାହିତ୍ୟ ବା ଯାହାକି ଆମେ ସୃଜନଶୀଳତା କହୁ, କ୍ରିଏଟିଭିଟି କହୁ, ତାକୁ ସେମାନେ ଉଣା ଅଧିକ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି। ସେଇଥିପାଇଁ ବୋଧେ ପିଢ଼ି ପରେ ପିଢ଼ି ସବୁ ସ୍ତରରେ ଏହାର ପ୍ରଯତ୍ନର ଆବଶ୍ୟକତା ରହିଛି। ଗୋଟେ ସୁନ୍ଦର ଅଭିଜ୍ଞତା ମୋର ରହିଥିଲା। ମୁଁ ଯେତେବେଳେ ନୂଆ ବିବାହ ହେଇକି ମନ୍ଦିରକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥାଉ, ମନ୍ଦିର ବେଢ଼ା ଭିତରେ ସାଧାରଣତଃ ଧାରଣା ଥାଏ ଯେ ଏ ଯେଉଁ ପଣ୍ଡାମାନେ ଥାଆନ୍ତି ସେମାନେ ତୀର୍ଥଯାତ୍ରୀମାନଙ୍କୁ ହଇରାଣ କରନ୍ତି। କିନ୍ତୁ ସଂଯୋଗବଶତଃ ଜଣେ ବୃଦ୍ଧ ବୟସର ବୟସ୍କ ପଣ୍ଡା ଜଣେ ଆସିକି ଅକସ୍ମାତ ଭେଟିଲେ ଏବଂ ଆମକୁ କହିଲେ ଯେ ଝିଅ, ତୁ ମୋ ଝିଅ ଭଳିଆ ଦିଶୁଛୁ ଆଉ ପୁଅ ହେଉଛି ଜୋଇଁ, ତୁମେ ଆଜିଠୁ ମୋର ଝିଅ ଜୋଇଁ ହେଲ କହିକି ସେ ଏତେ ଆଦରରେ ସବୁ ମନ୍ଦିର ପରିକ୍ରମା କରେଇଲେ। ଏବଂ ଲକ୍ଷ୍ମୀ ମନ୍ଦିର ଯେତେବେଳେ ଦର୍ଶନ କରିସାରିକି ଗୋଟେ ପାଖ ମନ୍ଦିରରେ ବସିକି ସେ ଆଦରରେ ଆଣିକି ବିଭିନ୍ନ ପ୍ରକାର ପିଠା ସବୁ ଖୁଆଇଲେ। ତାପରେ ସେଠୁ କହିଲେ, ବାପା ବସିକି ଖାଉଥାଅ, ମୁଁ ଏଠି ଆସୁଛି ସାଙ୍ଗେ ସାଙ୍ଗେ। ତାପରେ ଆମେ 10 ମିନିଟ୍ ଗଲା, 15 ମିନିଟ୍ ଗଲା, ଘଣ୍ଟାଏ ଗଲା, ଦେଢ଼ ଘଣ୍ଟା ଗଲା, ତଥାପି ମଧ୍ୟ ସେ ଆସିଲେନି। ଆମେ ବ୍ୟସ୍ତ ହେଲୁ। ମୁଁ କହିଲି ଏତେ ଆଦରର ଯତ୍ନ ସହିତ ସେ ଆସିକି ଆମର ସବୁ ପ୍ରକାର ଦାୟିତ୍ୱ ନେଲେ, ପିଠା ବି ଖୁଆଇଲେ। ତାପରେ ଆମେ ବହୁତ ଖୋଜିଲୁ, ସେ ବେଢ଼ା ସାରା ଖୋଜିଲୁ। ଦୁର୍ଭାଗ୍ୟ ଆମର ଯେ ସେ ପଣ୍ଡାଙ୍କର ନାଁ ବି ଆମେ ପଚାରି ପାରିନଥିଲୁ ବା କୌଣସି ପ୍ରକାର ପରିଚୟ ଆମ ଭିତରେ ହେଇନଥିଲା। ସେଠୁ ମୁଁ ଭାବିଲି ବୋଧେ ଭଗବାନ ଏଇଟା ସ୍ୱୟଂ ତାଙ୍କରି ମାଧ୍ୟମରେ ଆସିକି ସିଏ ଆମକୁ ତାଙ୍କର ଯେଉଁ ଆଶୀର୍ବାଦ ଏଇଟା ସେ ଆମକୁ ପ୍ରଦାନ କରିଛନ୍ତି। ସେଇଟା ଗୋଟେ ଅଲୌକିକ ଅନୁଭବ ଥିଲା। ଏବଂ ଏଇ ଯେଉଁ ଚିତ୍ରଶିଳ୍ପୀରେ ଶିବିରରେ ପାର୍ଟିସିପେଟ୍ କରିବା ବା ଅଂଶଗ୍ରହଣ କରିବା, ଏହା ମଧ୍ୟ ଏକ ଅଲୌକିକ ଆଶୀର୍ବାଦ ବୋଲି ମୁଁ ମନେ କରୁଛି। ଆଉ ପ୍ରକୃତରେ ଆଜି ଏ ଶିଳ୍ପୀ ଶିବିରରେ କାମ କରିବା ନିହାତି ଏକ ଚ୍ୟାଲେଞ୍ଜ। ଯିଏକି ଯେଉଁ ଜଗନ୍ନାଥ, ଯିଏକି ଅକଳ୍ପନୀୟ, ଯିଏ କଳ୍ପନାର ବାହାରେ, ଅଚିନ୍ତନୀୟ, ଅବର୍ଣ୍ଣନୀୟ ଯିଏ, ତାଙ୍କୁ କି ରୂପରେ କେଉଁ ରଙ୍ଗରେ ଅବା ବ୍ୟକ୍ତ କରିବୁ ଆମେ ତାହା ଭାବି ହେଉନାହିଁ। କିନ୍ତୁ ତଥାପି ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ପ୍ରଭୁଙ୍କର ଆଶୀର୍ବାଦ, ସିଏ ଯେଉଁ ଇଚ୍ଛାରେ ଯେଉଁ ରୂପରେ ଆମ ମାଧ୍ୟମରେ ସେ କାନଭାସରେ ପ୍ରକଟ ହେବେ ତାହା ତାଙ୍କୁ ହିଁ ଜଣା।